ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଫରେଷ୍ଟରର ସ୍ୟାଲେରୀ କେତେ ଟଙ୍କା ମିଳିବ ଏବଂ ଫରେଷ୍ଟରର ଆପଣଙ୍କର ପ୍ରଥମ ମାସର ପ୍ରଥମ ସ୍ୟାଲେରୀ ଆପଣଙ୍କର କେତେ ଟଙ୍କା ମିଳିବ, ତା ସହିତ ଏଥିରେ ଆପଣଙ୍କର ଆଲାଉନ୍ସେସ୍ କ'ଣ ମିଳୁଛି, ତା ସହିତ ଏଥିରେ ଆପଣଙ୍କର ଡିଡକ୍ସନ୍ ବା ଆପଣଙ୍କର ସ୍ୟାଲେରୀରୁ କ'ଣ କ'ଣ କଟିବ, ତାପରେ ଆପଣଙ୍କର ସ୍ୟାଲେରୀ ମିଳିବ। ଏହାକୁ ନେଇ ଆଜିର ଏହି ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ ଏବଂ ପ୍ରଥମ ମାସର ପ୍ରଥମ ସ୍ୟାଲେରୀ ଆପଣମାନେ କେତେ ଟଙ୍କା ପାଉଛନ୍ତି, ତାର ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଠିକ ଅଛି, ପ୍ରଥମେ ଆମେ ଜାଣିବା ଫରେଷ୍ଟ ଗାର୍ଡର ବେସିକ୍ କେତେ ଟଙ୍କା ମିଳେ। ଫରେଷ୍ଟ ଗାର୍ଡରେ ଆପଣଙ୍କର ବେସିକ୍ କେତେ ରହୁଛି? 25,500 ଟଙ୍କା ଆପଣଙ୍କର ବେସିକ୍ ରହୁଛି, ଯାହାକି ଆପଣଙ୍କର ଯୋଉ ନୋଟିଫିକେସନ ଆସିଛି, ରିକ୍ରୁଟମେଣ୍ଟ ନୋଟିଫିକେସନରେ ମଧ୍ୟ ଆପଣଙ୍କର କ୍ଲିୟରଲି ମେନସନ କରିଛି, 25,500 ଆପଣଙ୍କର ବେସିକ୍ ସାଲାରୀ ରହିବ। ଠିକ ଅଛି, ତା ସହିତ ଆପଣଙ୍କର ଡିଏ ରହିବ। ଠିକ ଅଛି, ଡିଏ କ'ଣ? ଏଇ ଡିଏ ହେଲା ଆପଣଙ୍କର ଡିଅରନେସ୍ ଆଲାଉନ୍ସ, ଯାହାକି ଆପଣଙ୍କର ଓଡ଼ିଆ ଯଦି କହିବା ମହଙ୍ଗା ଭତ୍ତା। ଏହି ମହଙ୍ଗା ଭତ୍ତା ଆମକୁ ସରକାର ପ୍ରଦାନ କରିଥାନ୍ତି। ପ୍ରତ୍ୟେକ 6 ମାସରେ ଆପଣଙ୍କର ସରକାର ପ୍ରଦାନ କରିଥାନ୍ତି ମହଙ୍ଗା ଭତ୍ତା। ଏହି ମହଙ୍ଗା ଭତ୍ତା ବର୍ତ୍ତମାନ ଆପଣଙ୍କର 46% ରହିଛି ଏବଂ ପ୍ରତ୍ୟେକ 6 ମାସକୁ ଥରେ ଇଏ ଆପଣଙ୍କର ଚେଞ୍ଜେସ୍ ହୋଇଥାଏ। ଠିକ ଅଛି, ଏବଂ ମହଙ୍ଗା ଭତ୍ତା କେବେ ଆପଣଙ୍କର ଷ୍ଟେବୁଲ ରହିନଥାଏ। ଆପଣମାନେ ବୁଝିପାରିଲେ ମହଙ୍ଗା ଭତ୍ତା ଆପଣଙ୍କୁ କେମିତି ମିଳିବ। ଯୋଉ ମହଙ୍ଗା ଭତ୍ତା ଆପଣଙ୍କର ଯୋଉ ବେସିକ ସାଲେରୀ ରହିଛି, ବେସିକ ସାଲେରୀରୁ ଆପଣଙ୍କର 46% ଆପଣଙ୍କର ଡିଏ ବା ମହଙ୍ଗା ଭତ୍ତା ହିସାବରେ ଆପଣଙ୍କୁ ମିଳିବ। ଜାଣିପାରିଲେ? ନେକ୍ସଟ ଆପଣଙ୍କର ଇଏ ରହିଥିଲା ଆପଣଙ୍କର ବେସିକ ଆଉ ଡିଏ। ନେକ୍ସଟ ଆପଣଙ୍କର ଆଲାଉନ୍ସେସ୍ ମଧ୍ୟ ମିଳେ। ଆଲାଉନ୍ସେସ୍ କ'ଣ ମିଳୁଛି ଏଥିରେ ଆପଣଙ୍କର? ଏମସିଏ। ଠିକ ଅଛି, ଏମସିଏ କ'ଣ? ଯାହାକି ଆପଣଙ୍କର ମୋଟର ସାଇକେଲ ଆଲାଉନ୍ସ। କେତେ ଟଙ୍କା ମିଳୁଛି ଫରେଷ୍ଟରରେ? ଇଏ ଆପଣଙ୍କର 750 ଟଙ୍କା ଆପଣଙ୍କର ମୋଟର ସାଇକେଲ ଆଲାଉନ୍ସ ମିଳୁଛି। ବୁଝିପାରିଲେ? ଏବଂ ନେକ୍ସଟ ଆପଣଙ୍କର କୋଉ ଆଲାଉନ୍ସ ମିଳୁଛି? ନେକ୍ସଟ ଆପଣଙ୍କର ଆଲାଉନ୍ସ ମିଳୁଛି ଫୁଡ ଆଲାଉନ୍ସ। ଠିକ ଅଛି, ଫୁଡ ଆଲାଉନ୍ସ ଆପଣଙ୍କୁ କେତେ ଟଙ୍କା ମିଳୁଛି? 350 ଟଙ୍କା ଆପଣଙ୍କର ଫୁଡ ଆଲାଉନ୍ସ ମିଳୁଛି। ଜାଣିପାରିଲେ? ନେକ୍ସଟ ଆପଣଙ୍କର କୋଉ ଆଲାଉନ୍ସ ମିଳୁଛି? ନେକ୍ସଟ ଆପଣଙ୍କର ନକ୍ସଲ ଆଲାଉନ୍ସ ମିଳୁଛି। ନକ୍ସଲ ଆଲାଉନ୍ସ ଯାହାକୁ ମିଳିବ ବା କାହାକୁ ମିଳିବ? ଇଏ ଆପଣଙ୍କର ନକ୍ସଲ ଏଫେକ୍ଟେଡ ଏରିଆ, ମାନେ ଯଦି ଆମେ ଦେଖିବା ମାଲକାନଗିରିର ଚିତ୍ରକୋଣ୍ଡା ଏରିଆ ଦେଖିବା, ସେମିତି ଆପଣଙ୍କର କୋରାପୁଟ ଏରିଆ ଦେଖିବା, ଯୋଉଠି ଆପଣଙ୍କର ନକ୍ସଲ ପ୍ରଭାବିତ ଅଞ୍ଚଳ, ଯୋଉଠି କି ନକ୍ସଲର ଗତିବିଧି ଅଧିକ ରହୁଛି, ସେଇ ଜାଗାରେ ଆପଣଙ୍କୁ ନକ୍ସଲ ଆଲାଉନ୍ସ ମିଳିବ। ଠିକ ଅଛି, ନଚେତ ଆପଣଙ୍କର ଓଡ଼ିଶାରେ ଅନ୍ୟତ୍ର ଯୋଉ ଜାଗା ଗୁଡ଼ିକ ରହୁଛି, ସେଠାରେ ଆପଣଙ୍କର ବା ସହର ହଉ, ଯେକୌଣସି ଗାଁ ହଉ, ସେଠାରେ ଆପଣଙ୍କର ନକ୍ସଲ ଆଲାଉନ୍ସ ମିଳିବ ନାହିଁ। ଠିକ ଅଛି, ଜାଣିପାରିଲେ? ତା ସହିତ ଆପଣଙ୍କର କ'ଣ ମିଳୁଛି? HRA ମିଳୁଛି। HRA କ'ଣ? ହାଉସ ରେଣ୍ଟ ଆଲାଉନ୍ସ। ଏଇ ଯୋଉ ହାଉସ ରେଣ୍ଟ ଆଲାଉନ୍ସ ଆପଣଙ୍କର ପ୍ରତ୍ୟେକ ଫରେଷ୍ଟରଙ୍କୁ ବା ପ୍ରତ୍ୟେକ ଯୋଉଠି ଆପଣଙ୍କର ପୋଷ୍ଟିଂ ହବ, ପ୍ରାୟତଃ 90ରୁ 95% ଚାନ୍ସେସ୍ ଆପଣଙ୍କର ଆଭେଲେବଲ ରହୁଛି କ୍ୱାର୍ଟର। ଆପଣ କ୍ୱାର୍ଟର ଆରାମରେ ରହିପାରିବେ। ତ ସେଥିପାଇଁ ମୁଁ ଏଥିରେ ଆପଣଙ୍କର ଏଡ୍ କରିନାହିଁ। କ୍ୱାର୍ଟର ଆଲାଉନ୍ସ କାହାକୁ ମିଳିବ? ଯୋଉମାନେ କି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିବେନି, ବାହାରେ କୋଉଠି ରହିବେ, ତାହେଲେ ଆପଣଙ୍କୁ କ୍ୱାର୍ଟର ଆଲାଉନ୍ସ ମିଳିବ। ଯଦି ଆପଣମାନେ କ୍ୱାର୍ଟରରେ ରହୁଛନ୍ତି, ତାହେଲେ ଆପଣଙ୍କୁ କ୍ୱାର୍ଟର ଆଲାଉନ୍ସ ମିଳିବ ନାହିଁ। ଯେହେତୁ ପ୍ରାୟତଃ ଆପଣଙ୍କର କ୍ୱାର୍ଟର ମିଳିଯାଉଛି, ତ ସେଥିପାଇଁ ଆପଣଙ୍କୁ ଆଉ ମୁଁ ଏଥିରେ ମେନସନ କରିନାହିଁ। ଠିକ ଅଛି, ଆପଣ ଠିକ ଅଛି, ବୁଝିପାରିଲେ? ତ ଏଥିରେ ଆପଣଙ୍କର ବେସିକ୍ କେତେ ହେଲା? 25,500। ଡିଏ କେତେ ହେଲା? 11,730। ଏମସିଏ କେତେ ହେଲା? 750। ଫୁଡ ଆଲାଉନ୍ସ କେତେ ହେଲା? 350। ଓଭରାଲି ଆପଣଙ୍କର ଗ୍ରସ୍ ସାଲାରୀ କେତେ ହେଲା ଏଠି ଆପଣଙ୍କର? ଗ୍ରସ୍ ସାଲାରୀ ଏଠି ଆପଣଙ୍କର ଗ୍ରସ୍ ସାଲାରୀ ହେଲା ଆପଣଙ୍କର 38,330 ଟଙ୍କା ଆପଣଙ୍କର ଗ୍ରସ୍ ସାଲାରୀ ହେଲା। ଇଏ ଆପଣ ବୁଝିପାରିଲେ। ବର୍ତ୍ତମାନ ଏଥିରେ ଆପଣଙ୍କର ଯୋଉ ସାଲାରୀ, ଆପଣଙ୍କର ଗ୍ରସ୍ ସାଲାରୀ ବା ମୂଳ ଦରମା ହେଲା, ଏଥିରେ ଆପଣଙ୍କର ଡିଡକ୍ସନ ହଉଛି। ଡିଡକ୍ସନ କ'ଣ ହଉଛି ସେ ବିଷୟରେ ମଧ୍ୟ ଜାଣିବା। ଯେହେତୁ ମୁଁ ପ୍ରଥମେ ନେଇ କହିଥିଲି ଆପଣଙ୍କର ଡିଡକ୍ସନ ହବ ବୋଲି। ଡିଡକ୍ସନରେ ଆପଣଙ୍କର କ'ଣ ହଉଛି? ଏନପିଏସ୍ ହଉଛି, ଠିକ ଅଛି, ପିଟି ହଉଛି, ଜିଆଇଏସ୍ ହଉଛି। ପ୍ରଥମେ ଜାଣିବା ଏନପିଏସ୍ କ'ଣ। ଏନପିଏସ୍ ହେଲା ଆପଣଙ୍କର ନ୍ୟାସନାଲ ପେନସନ ସିଷ୍ଟମ। ଠିକ ଅଛି, ଯେହେତୁ ଆପଣଙ୍କର 2004-5 ଠାରୁ ଆପଣଙ୍କର ପେନସନ ବନ୍ଦ ହେଇସାରିଛି, ୟା ପରଠାରୁ ଆପଣଙ୍କର ସରକାର ଏନପିଏସ୍ ଲାଗୁ କରୁଛନ୍ତି। ଏନପିଏସ୍ ଆପଣଙ୍କର କଟିବ। ଏନପିଏସ୍ ଆପଣଙ୍କର କେତେ ଟଙ୍କା କଟିବ, ଇଏ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏନପିଏସ୍ ଆପଣଙ୍କର ଯେତେ ବେସିକ ରହିଛି, ଠିକ ଅଛି, ଆପଣଙ୍କର ବେସିକ ଯେତେ ରହିଛି, ତା ସହିତ ଆପଣଙ୍କର ଡିଏ, ୟାର ଆପଣଙ୍କର 10% ଆପଣଙ୍କର ଏନପିଏସ୍ କଟିବ। ଆପଣଙ୍କର ସାଲେରୀର ବେସିକ ଆଉ ଡିଏ ଯେତିକି ରହିଲା, ତାର ଆପଣଙ୍କର 10% ରହିବ ଆପଣଙ୍କର କ'ଣ? ଏନପିଏସ୍। ଯଦି ଏଥିରେ ଆପଣଙ୍କର କାଉଣ୍ଟ କରିଦେବେ, ତ ଏଥିରେ ଆପଣଙ୍କର କେତେ ଆସିବ? 37,230 ପାଖାପାଖି ଆସିବ। ତ ସେଇ ପାଖାପାଖି ଆମାଉଣ୍ଟରେ ଆପଣଙ୍କର 37,230ର ଆପଣ 10% ଯଦି ବାହାର କରିବେ, 3723 ଆସିଯିବ। ଠିକ ଅଛି, ନେକ୍ସଟ ଆପଣଙ୍କର କ'ଣ କଟିବ?
ପିଟି କଟିବ। ପିଟି କ'ଣ? ପିଟି ହେଲା ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ। ଇଏ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କର 200 ଟଙ୍କା ନେଇକି କଟିବ। ଆପଣଙ୍କର ସମସ୍ତ ଏମ୍ପ୍ଲୟି, ଯେଉଁମାନଙ୍କୁ ବି ଆପଣ ପଚାରିବେ, ପ୍ରତ୍ୟେକ ଏମ୍ପ୍ଲୟି, ସବୁ ଅଫିସର ହଉ, ତଳିଆ କର୍ମଚାରୀ ହଉ, ଆପଣଙ୍କର ଗ୍ରୁପ ସି ଲେଭେଲ ହଉ, ଡି ସମସ୍ତଙ୍କୁ ଯଦି ଆପଣ ପଚାରିବେ, ପିଟି ସେମାନଙ୍କର ପେ ସ୍ଲିପ୍ ଯଦି ଆପଣ ଦେଖିବେ, ମାସିକ ପେ ସ୍ଲିପ୍ରେ ଆପଣଙ୍କର ପିଟି 200 ଟଙ୍କା କଟିବ। ଇଏ ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ ରହୁଛି। ଠିକ ଅଛି, ଇଏ ଆପଣ ବୁଝିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ଜିଆଇଏସ୍। ଜିଆଇଏସ୍ କ'ଣ? ଏହା ହେଲା ଆପଣଙ୍କର ଗ୍ରୁପ ଇନ୍ସୁରାନ୍ସ ସ୍କିମ୍ ରହୁଛି। ଏଥିପାଇଁ ଆପଣଙ୍କର ପ୍ରତ୍ୟେକ ମାସରେ ଆପଣଙ୍କର 2000 କଟିବ। ପ୍ରତ୍ୟେକ ମାସ ତ ନୁହଁ, ଯେହେତୁ ପ୍ରଥମ ମାସର ସାଲାରୀ ବିଷୟରେ କହୁଛି, ଏଥିରେ ଆପଣଙ୍କର 2000 ଟଙ୍କା କଟିବ। ଏଇ ଯୋଉ 2000 ଟଙ୍କା କ'ଣ ପାଇଁ କଟିବ? ଏଇ 2000 ଟଙ୍କା 20,000 ଟଙ୍କା ପର୍ଯ୍ୟନ୍ତ କଟିବ। ଠିକ ଅଛି, 2000 ଟଙ୍କା ଆପଣଙ୍କର ପ୍ରତ୍ୟେକ ମାସରେ ଆପଣଙ୍କର 2000 ଟଙ୍କା କାଟିବେ, ଯାହାକି ଆପଣଙ୍କର 10 ମାସ ପର୍ଯ୍ୟନ୍ତ ହିଁ କାଟିବେ, ଯାହାକି ଆପଣଙ୍କର 20,000 ଟଙ୍କା। ୟା ପରେ ପରେ ଆଉ କଟିବ ନାହିଁ, ବନ୍ଦ ହେଇଯିବ। ଏବଂ ସେଇ ଯୋଉ 2000 ଟଙ୍କା ଆପଣଙ୍କର ସାଲାରୀରେ ଏଡ୍ ହେଇଯିବ। ଯୋଉ ଏଥିରେ ଆପଣଙ୍କର ଯୋଉ 2000 ଟଙ୍କା କାଟନ୍ତି ବା ଆପଣଙ୍କର 20,000 ଟଙ୍କା କାହିଁକି କାଟିବେ, ଏ ବିଷୟରେ ମଧ୍ୟ ଆପଣ ଜାଣି ରଖିବା ନିହାତି ଆବଶ୍ୟକ। ଜିଆଇଏସ୍ ହେଲା ଗ୍ରୁପ ଇନ୍ସୁରାନ୍ସ ସ୍କିମ୍। ଯେତେବେଳେ ଆପଣଙ୍କର ସର୍ଭିସ ଆରମ୍ଭ ହବ, ସେଇ ସମୟରେ ପ୍ରଥମ ମାସଠୁ ହିଁ ଆପଣଙ୍କର ଜିଆଇଏସ୍ କାଟିବେ, 10 ମାସ ପର୍ଯ୍ୟନ୍ତ କାଟିବେ। ଏଥିରେ ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ହିଁ ଡିଡକ୍ସନ ହବ, ୟା ପରଠାରୁ ବନ୍ଦ ହେଇଯିବ। ଏବଂ ଏଇ ଯୋଉ 20,000 ଟଙ୍କା ଆପଣଙ୍କର କାହିଁକି କଟାଯାଏ? ଏଥିରେ ଯେତେବେଳେ ଆପଣଙ୍କର ଜଏନ୍ କଲେ ଏବଂ ଆପଣମାନେ ଡ୍ୟୁଟି କଲେ ଏବଂ ଆପଣଙ୍କର ଚାକିରି କାଳ 60 ବର୍ଷ ରହୁଛି, 60 ବର୍ଷ କାଳ ଭିତରେ ଆପଣଙ୍କର ଯେକୌଣସି ଆକସ୍ମିକ ଦୁର୍ଘଟଣା ହଉ, ଯେକୌଣସି ପରିସ୍ଥିତିରେ ଯଦି ଆପଣଙ୍କର ମୃତ୍ୟୁ ଘଟେ, ତାହେଲେ ଆପଣଙ୍କ ଏଇ ଯୋଉ 20,000 ଟଙ୍କା ପ୍ରଥମେ ଯୋଉ କଟିଥିବ, ଏଇ 20,000 ଟଙ୍କା ବାବଦକୁ ସରକାର ଆପଣଙ୍କର 4 ଲକ୍ଷ ଟଙ୍କା ପ୍ରଦାନ କରିବେ। ଠିକ ଅଛି, ଯାହାକି ଆପଣଙ୍କର 20,000 ଟଙ୍କା ବାବଦକୁ 4 ଲକ୍ଷ ଟଙ୍କା ପ୍ରଦାନ କରିବେ। ସେଥିପାଇଁ ଆପଣଙ୍କର ଜିଆଇଏସ୍ କଟେ, ଯାହାକି ଆପଣଙ୍କର ପ୍ରତ୍ୟେକ ମାସରେ ଇନଷ୍ଟଲମେଣ୍ଟ ହିସାବରେ 2000 ଦେଇ କାଟନ୍ତି। ଟୋଟାଲି ସର୍ବମୋଟ ଆପଣଙ୍କର 20,000 ଟଙ୍କା ପାଇଁ 20,000 ଟଙ୍କା ହିଁ କାଟିବେ, ୟା ପରେ ପରେ ଆଉ ଆପଣଙ୍କର କାଟିବେ ନାହିଁ। ଆପଣମାନେ ବୁଝିପାରିଲେ ଜିଆଇଏସ୍ ଆପଣଙ୍କର 20,000 ଟଙ୍କା କାହିଁକି କାଟନ୍ତି ଏବଂ ପ୍ରତ୍ୟେକ ମାସ କାହିଁକି 20,000 ହେଉଛି? 20,000 ଆପଣଙ୍କୁ 10ଟି ଇନଷ୍ଟଲମେଣ୍ଟ କରନ୍ତି, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ମାସରେ ଆପଣଙ୍କର 2000 ହବ, ଯାହାକି ଆପଣଙ୍କର 10 ମାସ ପର୍ଯ୍ୟନ୍ତ। ଠିକ ଅଛି, ଇଏ ଆପଣ ବୁଝିପାରିଲେ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, ଯୋଉ ଫରେଷ୍ଟର ସାଲାରୀ ରହିଛି, ଏଥିରେ ଆପଣଙ୍କର ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ଅଛି। ମାନେ ଆପଣଙ୍କର ଯୋଉ ଦିନ ଠାରୁ ଜଏନିଂ କଲେ, ନେକ୍ସଟ ଇୟର ସେଇ ଡେଟ୍ରେ ଆପଣଙ୍କର ନେକ୍ସଟ ଇନକ୍ରିମେଣ୍ଟ ହବ ବା ନେକ୍ସଟ ଆପଣଙ୍କର ଯୋଉ 25,000 ରହିଛି, ୟାର ନେକ୍ସଟ ଆମାଉଣ୍ଟ ଆପଣମାନେ ପାଇବେ। ନେକ୍ସଟ ଆମାଉଣ୍ଟ କାହାର ପାଇବେ? ଯାହାକି ଆପଣଙ୍କର ଓଡ଼ିଶା ପେ ମ୍ୟାଟ୍ରିକ୍ସ ଯଦି ଆପଣ ଦେଖିବେ, ପେ ମ୍ୟାଟ୍ରିକ୍ସରେ ଆପଣଙ୍କର ନେକ୍ସଟ ଆମାଉଣ୍ଟ, ନେକ୍ସଟ ଘର ଯୋଉ ରହିଛି, ପ୍ରଥମ ଘର 25,500, ନେକ୍ସଟ ଘର ଯେତେ ରହିଛି ସେତିକି ଘର ଆପଣମାନେ ନେକ୍ସଟ ଇନକ୍ରିମେଣ୍ଟରେ ପାଇବେ। ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିମେଣ୍ଟ ରହିଛି। ତ ଏସବୁ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଦେଖିବା ପ୍ରଥମ ମାସରେ ପ୍ରଥମ ସାଲେରୀ ଆପଣମାନେ କେତେ ଟଙ୍କା ପାଇବେ। ପ୍ରଥମ ମାସରେ ପ୍ରଥମ ସାଲେରୀ, ଗ୍ରସ୍ ସାଲେରୀ କେତେ ରହୁଛି? ଆପଣଙ୍କର 38,330 ଟଙ୍କା ରହୁଛି। ତା ସହିତ ଏଥିରେ ଆପଣଙ୍କର ଯୋଉ ଡିଡକ୍ସନ ହେଉଛି, ଏନପିଏସ୍, ପିଟି ଆଉ ଜିଆଇଏସ୍, ଏସବୁ ମିଶି ଆପଣଙ୍କର କେତେ ଟଙ୍କା ହେଉଛି? ଏଥିରେ ଯଦି ଆମେ କାଉଣ୍ଟ କରିବା, ତ ଏଥିରେ ଆପଣଙ୍କର ସବୁ ମୋଟ କେତେ ହେଉଛି? 5923। ଠିକ ଅଛି, 5923 ଟଙ୍କା ଆପଣଙ୍କର ଡିଡକ୍ସନ ହବ। ଠିକ ଅଛି, ଇଏ ଆପଣଙ୍କର କ'ଣ? ଇଏ ଆପଣଙ୍କର ଏନପିଏସ୍, ପ୍ରଫେସନାଲ ଟ୍ୟାକ୍ସ ଆଉ ଜିଆଇଏସ୍। ଠିକ ଅଛି, ପ୍ରଥମ ମାସରେ ଏତିକି ଆପଣଙ୍କର ଡିଡକ୍ସନ ହବ। ଡିଡକ୍ସନ ହେଲା ପରେ ଆପଣଙ୍କର କେତେ ଟଙ୍କା ପାଇବେ? ଡିଡକ୍ସନ ହେଲା ପରେ ଆପଣମାନେ କେତେ ଟଙ୍କା ପାଇବେ? ଏଥିରେ ଆପଣଙ୍କର 32,407 ଟଙ୍କା। ଇଏ ହେଲା ଆପଣଙ୍କର ନେଟ୍ ସାଲାରୀ। ଠିକ ଅଛି, ଏତିକି ଟଙ୍କା ବା 32,407 ଟଙ୍କା ଆପଣଙ୍କର ଖାତାକୁ ଆସିଯିବ। ଆପଣମାନେ ବୁଝିପାରିଲେ, ପ୍ରଥମ ମାସର ପ୍ରଥମ ସାଲାରୀ ଆପଣଙ୍କର 32,407 ଟଙ୍କା ପାଇବେ। ଆଜିର ଦିନରେ ଯଦି ଆପଣମାନେ ଜବ୍ କରୁଛନ୍ତି, ତାହେଲେ ପ୍ରଥମ ମାସର ପ୍ରଥମ ସାଲାରୀ ଫରେଷ୍ଟର ଆପଣଙ୍କର 32,407 ଟଙ୍କା ଆପଣଙ୍କର ଖାତାକୁ ଆସିବ। ଆପଣମାନେ ବୁଝିପାରିଲେ। ତା ସହିତ ଏଥିରେ ଆପଣଙ୍କର 10 ମାସ ହେଇସାରିଲା ପରେ ପୁଣି ଏଥିରେ ଆଉ ଆପଣଙ୍କର 2000 ଏଡ୍ ହେଇଯିବ, ଯାହାକି ଆପଣଙ୍କର ଜିଆଇଏସ୍। ତ ସର୍ବମୋଟ ଆପଣଙ୍କର କେତେ ଟଙ୍କା ସାଲାରୀ ରହିଲା? 34,407 ଟଙ୍କା ଆପଣଙ୍କର ସାଲାରୀ ରହିବ। ବୁଝିପାରିଲେ? ଠିକ। ଆଉ ଆପଣଙ୍କର ଯଦି କୌଣସି ବି ଡାଉଟ୍ସ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ପୁଣି ଥରେ କହି ରଖୁଛି, ଏଥିରେ ଆପଣଙ୍କର ବେସିକ୍ ରହୁଛି 25,500, ତା ସହିତ ଆପଣଙ୍କର ଆଲାଉନ୍ସେସ୍, ଡିଏ ସବୁ ମିଶି ଆପଣଙ୍କର 38,330 ଟଙ୍କା ଆପଣଙ୍କର ଗ୍ରସ୍ ସାଲାରୀ ବା ମୂଳ ଦରମା। ସେଥିରେ ଆପଣଙ୍କର ଡିଡକ୍ସନ ହେବ, ଏନପିଏସ୍ ଡିଡକ୍ସନ ହେବ। ତା ସହିତ ଏଥିରେ ଆପଣଙ୍କର ଡିଡକ୍ସନ ହେଲା ପରେ 32,407 ଟଙ୍କା ଆପଣ ପାଇବେ। ତା ସହିତ ଆପଣଙ୍କର ଯଦି ଆପଣଙ୍କର ଜିଆଇଏସ୍ କଟି ସାରିଲା, 20,000 ଟଙ୍କା କଟି ସାରିଲା, ଆଉ 2000 ଟଙ୍କା ଆପଣ ଏଡ୍ ହୋଇ 34,407 ଟଙ୍କା ଆପଣଙ୍କର ସର୍ବମୋଟ ସାଲାରୀ ଆପଣଙ୍କର ଖାତାକୁ ଆସିଯିବ। ଏଇ ସାଲାରୀ ଆପଣମାନେ ବ୍ୟାଙ୍କ ଖାତାରେ ପାଇବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଥିଲା, ଯାହାକି ଆପଣଙ୍କର ଫରେଷ୍ଟର ସାଲାରୀକୁ ନେଇକି ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ରହିଥିଲା, ଭାଇ ଫରେଷ୍ଟର ସାଲେରୀକୁ ନେଇକି ଭିଡ଼ିଓ ଆସନ୍ତୁ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିବେ। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣ କିଛି ଇନଫର୍ମେସନ୍ ପାଇଥିବେ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।